ଷ୍ଟ୍ରାଇକ୍ କରିପାରେ ଏବଂ ଏବେ କୌଣସି ବି ଘଟଣା ଘଟିପାରେ। ଏହା ଆସୁଛି ଏକ ବଡ଼ ଖବର। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଲର୍ଟରେ ସରକାର ରହିଛନ୍ତି। କାଲି ବସିବ ସିଏସ୍ଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଯାଉଛି ବୈଠକ। କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ହେଉଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। କାଲି ଭୁଟାନରୁ ଫେରିବା ପରେ ବସିବ ସିସିଏସ୍ ବୈଠକ। କାଲି ସନ୍ଧ୍ୟାରେ ବସିବାକୁ ଯାଉଛି ଏହି ବୈଠକ।
ଅନ୍ୟପକ୍ଷରେ 12ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। ଏ ଡେଥ୍ ଟୋଲ୍ ବଢୁଛି। 9ରେ ଥିଲା ସଂଖ୍ୟା, ବର୍ତ୍ତମାନ ସଂଖ୍ୟା ବଢି 12ରେ ପହଞ୍ଚି ସାରିଲାଣି। ଯେଉଁପରି ଭାବରେ ଆହତଙ୍କର ଅବସ୍ଥା ଥିଲା, ତା ଉପରେ ମଧ୍ୟ ସରକାରଙ୍କ ତରଫରୁ ନଜର ରଖାଯାଇଥିଲା। ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଘଟଣାସ୍ଥଳରେ ଯାଇକି ଚର୍ଚ୍ଚା ଆଲୋଚନା କରିଥିଲେ। ତାଙ୍କ ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଥିଲେ। ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ବହନ କରୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରହୁଛି ସେ ଦିଗ, ଯେତେବେଳେ ସିସିଏସ୍ ବୈଠକ ହେବାର ଅଛି, ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି, ଏ ବୈଠକ କାଲି ବସିବାର ଅଛି। ପ୍ରଧାନମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବେ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭୁଟାନ ଗସ୍ତରେ ଅଛନ୍ତି। ଭୁଟାନ ଗସ୍ତରୁ ବି ବଡ଼ ମଞ୍ଚରୁ ଦେଇଛନ୍ତି ସିଧାସଳଖ ସେଇ ଅପିଲ କରିଛନ୍ତି ଏବଂ ସିଧାସଳଖ ରୋକଠୋକ ଜବାବ ଦେଇଛନ୍ତି, ୟା ପଛରେ ଯିଏ ବି ଦୋଷୀ ଅଛନ୍ତି ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। 12ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। କାଲି ସନ୍ଧ୍ୟାରେ ବସିବାକୁ ଯାଉଛି ଏ ବୈଠକ। ଏ ବୈଠକ ଗୁରୁତ୍ୱ ରଖୁଛି, ସିସିଏସ୍ ବୈଠକ ଗୁରୁତ୍ୱ ରଖୁଛି। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ସତ୍ୟ, ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, କେତେବେଳେ ବୈଠକ ବସିବ, କେଉଁମାନେ ଉପସ୍ଥିତ ରହିବେ ସେ ସମ୍ପର୍କିତ।
ଦେଖନ୍ତୁ ବନ୍ଧୁତା, ଆସନ୍ତାକାଲି ସିସିଏସ୍ ବୈଠକ ବସାଯାଉଛି ଯେ ଶୀର୍ଷ କମିଟି ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ, ଯୋଉଥିରେ କି ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହେବ ସେ ନେଇକି ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଆଜି ଭୁଟାନ ଗସ୍ତରେ ଅଛନ୍ତି, ସେଠାରୁ ଫେରିଲା ପରେ ଆସନ୍ତାକାଲି ଏହି ବୈଠକ ବସିବ। ଭୁଟାନରୁ ପ୍ରଧାନମନ୍ତ୍ରୀ ଗୋଟେ ସନ୍ଦେଶ ଦେଇଛନ୍ତି ଯେ ଯୋଉମାନେ ବି ଷଡଯନ୍ତ୍ର ପଛରେ ଅଛନ୍ତି ସେମାନଙ୍କୁ ଛଡାଯିବ ନାହିଁ, ଷଡଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବ, ଆଉ ସେ ଯୋଉମାନେ ଏଥିପାଇଁ ଦାୟୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଭୁଟାନରୁ ଯୋଉ ଆତଙ୍କବାଦୀଙ୍କୁ ଗୋଟେ ସନ୍ଦେଶ ଦେଇଛନ୍ତି, ଯିଏ ବି ଥାଉ ଏ ଘଟଣା ପଛରେ କାହାରିକୁ ଛଡାଯିବ ନାହିଁ। ତ ଆଉ ଗୋଟେ ସେପଟେ ଆଉ ଗୋଟେ ଅପଡେଟ୍ ଆସୁଛି ଯେ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଛି। 20 ଜଣ ଆହତ ଥିଲେ, ସେମାନଙ୍କ ମଧ୍ୟରୁ ଆଉ କିଛି ଜଣଙ୍କର ମୃତ୍ୟୁ ହେଇଛି, ଯୋଉଥିପାଇଁ କି ବର୍ତ୍ତମାନ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣାକୁ ଫରିଦାବାଦର ସହିତ ଲିଙ୍କ କରାଯାଉଛି। ଯୋଉ ଡକ୍ଟର, 3 ଜଣ ଡକ୍ଟର ଆରେଷ୍ଟ ହେଇଥିଲେ, ଆଉ ସେମାନଙ୍କଠାରୁ ଯୋଉ 3000 କେଜିର ବିସ୍ଫୋରକ ମିଳିଥିଲା, ସେଥିରେ ଥିଲା 300 କେଜିର ଆମୋନିୟମ ନାଇଟ୍ରେଟ୍ ଥିଲା। ଏଇ ଆମୋନିୟମ ନାଇଟ୍ରେଟ୍ ହେଉଛି ଯୋଉ ସାର, ସାଧାରଣ ଯୋଉ ସାର ବ୍ୟବହାର କରାଯାଏ କୃଷି କ୍ଷେତ୍ରରେ, ସେ ସାର ତାକୁ ମଧ୍ୟ ବିସ୍ଫୋରକ ଭାବରେ ବ୍ୟବହାର କରାଯାଇପାରିବ ଆମୋନିୟମ ନାଇଟ୍ରେଟକୁ। ତେଣୁ ଏଇ ଯୋଉ ଲିଙ୍କ ଯୋଉ ରହିଛି, ଫରିଦାବାଦ ଲିଙ୍କ କୁହାଯାଉଛି ଏଥିପାଇଁ ଯେ ଯୋଉ କାରରେ ବିସ୍ଫୋରଣ ହେଇଛି,
ସତ୍ୟନାରାୟଣ, ବଡ଼ କଥା ହେଉଛି କି ଇଏ ଯୋଉ ଘଟଣା ଘଟିଛି ଦିଲ୍ଲୀରେ ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ଭୁଟାନରୁ କହିଛନ୍ତି କି ଶକ୍ତ ଜବାବ ଦିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଭିତରେ କାଲି ବସିବା ପାଇଁ ଯାଉଛି ସିସିଏସ୍ ବୈଠକ, ମା Cabinet Committee on Security Affairs ଯଦି ଆମେ କହିପାରିବା।
କାରରେ ବିସ୍ଫୋରଣ ହେଇଛି।
ସେପଟେ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ତ କୌଣସି ଘଟଣା ଯଦି କୋଉ ପଟକୁ ବି ଲିଙ୍କ ଆସେ, ଆମେ କାଉଣ୍ଟର ଆଟାକ୍ କରିବା ପାଇଁ ରେଡି ରହିଛୁ। ସେଇ ହିସାବରେ କିଛି ଗୋଟେ ସିମ୍ବଲ ଯାଉଛି କି, ସିଗ୍ନାଲ ଯାଉଛି କି?
ଦେଖନ୍ତୁ, ସିସିଏସ୍ ବୈଠକ ପରେ ହିଁ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ ଚାଲିଛି, ପ୍ରାଥମିକ ପର୍ଯ୍ୟାୟରେ ରହିଛି ତଦନ୍ତ, ବିଭିନ୍ନ ଏଜେନ୍ସି ତଦନ୍ତ କରୁଛନ୍ତି। ଏ ଘଟଣା ପଛରେ କିଏ, ସେମାନଙ୍କର କେଉଁଠୁ ସେମାନଙ୍କର ଲିଙ୍କ ଅଛି, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ନା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ନା ଯାଞ୍ଚ ଏଜେନ୍ସି।
ନିହାତି ଭାବରେ ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି।
ତେଣୁ ଆମେ
ଧନ୍ୟବାଦ ସତ୍ୟ ସବିଶେଷ ତଥ୍ୟ ପାଇଁ। ଆସନ୍ତାକାଲି ସନ୍ଧ୍ୟାବେଳେ ସିସିଏସ୍ ବୈଠକ ବସିବାର ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନରୁ ଫେରିବେ ଏବଂ ନିଜେ ବୈଠକରେ ଅଧ୍ୟକ୍ଷତା କରିବେ। ଉଚ୍ଚପଦସ୍ଥ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ପୁରା ଘଟଣାକୁ ମନିଟରିଂ କରୁଛନ୍ତି, ଆଜି ବି ଯେମିତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବି ଜରୁରୀ ବୈଠକ ବସିଛି ଏବଂ ତା ସହିତ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକରେ ବି ବିଶେଷ ଭାବରେ।
ଆସୁଛି ବଡ଼ ଖବର ବନ୍ଦିତା, ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ବଡ଼ ଅପଡେଟ୍। ବିସ୍ଫୋରଣ ସ୍ଥଳରେ ଏନ୍ଏସ୍ଜି ଟିମ୍ର ପୁଣି ଛାନଭିନ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନ ବୁଲି ସାମ୍ପଲ ସଂଗ୍ରହ କରୁଛି ଟିମ୍। ଲାଲକିଲ୍ଲା ବିସ୍ଫୋରଣର ଖିଅ ଖୋଜୁଛି ଏନ୍ଏସ୍ଜିର ଟିମ୍ ଏବଂ ବିସ୍ଫୋରଣ ସ୍ଥଳରେ ଏନ୍ଏସ୍ଜି ଓ ଏନ୍ଆଇଏର ଟିମ୍ ପହଞ୍ଚି ଯାଇଛନ୍ତି। ବଡ଼ ଖବର, 3 ଦିନ ପାଇଁ ଲାଲକିଲ୍ଲା ଏବେ ବନ୍ଦ ରଖାଯାଇଛି। ପୁଣି ଆଉଥରେ ସେହି ସ୍ଥଳରେ ଏନ୍ଏସ୍ଜି ଏବଂ ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି। ସମସ୍ତ ତଥ୍ୟ ଆଉଥରେ ସଂଗ୍ରହ କରିବେ, କୋଉ କୋଉ ଭାବରେ କ'ଣ ଜିନିଷ ସେ ଜାଗାରେ ରହିଛି। ପୁଣି ପହଞ୍ଚିଛନ୍ତି ଏନ୍ଏସ୍ଜି ଏବଂ ଏନ୍ଆଇଏର ଟିମ୍ ଏବଂ 3 ଦିନ ପାଇଁ ଲାଲକିଲ୍ଲାକୁ ବନ୍ଦ କରାଯାଇଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାର ଅପଡେଟ୍।
ନିହାତି ଏ ଘଟଣାରେ ବିଲକୁଲ ଅଭିଷେକ, ଆପଣ ଯେମିତି କହୁଥିଲେ, ତା ସହିତ ଆଉ ଗୋଟେ ବଡ ଅପଡେଟ୍ ବି ଆସୁଛି। 13 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏ ଘଟଣାରେ। ଜମ୍ମୁ କାଶ୍ମୀରରୁ 2 ଜଣଙ୍କୁ ଅଟକ ରଖାଯାଇଥିବା କଥା ସୂଚନା ମିଳିଥିଲା। ବର୍ତ୍ତମାନ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ 13 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କଠାରୁ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି।
ଏମାନଙ୍କର ସେଇ ବିସ୍ଫୋରକ ଜବତ ହେବା ସହ କ'ଣ ଲିଙ୍କ ଅଛି, ଏମାନେ କେତେ ମାତ୍ରାରେ ଇଣ୍ଟରଲିଙ୍କଡ, ସେ ନେଇକି ଅଧିକ ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ଏନ୍ଏସଜି ଟିମ୍ ଏବଂ ଏନ୍ଆଇଏ ଟିମ୍ ଯେତେବେଳେ ଗତକାଲି ବିସ୍ଫୋରଣ ଘଟିଥିଲା ସନ୍ଧ୍ୟା 6:50ରେ, ସେ ସମୟରେ ବି ତଦାରଖ କରିଥିଲେ ଏନ୍ଏସଜି ଟିମ୍ ଏବଂ ସେ ସମୟରେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ବି ଘଟଣାସ୍ଥଳକୁ ଯାଇଥିଲେ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଜି ବି ବିସ୍ଫୋରଣ ସ୍ଥଳରେ ଏନ୍ଏସଜି ଏବଂ ଏନ୍ଆଇଏ ଟିମ୍ ଅଛନ୍ତି। ପ୍ରତିଟି ବିସ୍ଫୋରଣର ଯେଉଁପରି ଭାବରେ ଟିକେ ଟିକେ କରି ଖିଅ ଖୋଜା ହେଉଛି ଏନ୍ଏସଜି ଟିମ୍ ତରଫରୁ, ସେ ବିସ୍ଫୋରକର ଲିଙ୍କ ବର୍ତ୍ତମାନ ଖୋଜାଯାଉଛି। ଏନ୍ଏସଜି ଏବଂ ଏନ୍ଆଇଏ ଟିମ୍ ଖୋଜୁଛି। 3 ଦିନ ପାଇଁ ଲାଲକିଲ୍ଲାକୁ ବନ୍ଦ କରାଯାଇଛି। ମେଟ୍ରୋ ଚଳାଚଳ ମଧ୍ୟ ଆଜି ବନ୍ଦ ରହିବା ନେଇ ସୂଚନା ରହିଥିଲା ଗତକାଲିଠୁ। ତା ସହିତ ଯେଉଁ ଅଞ୍ଚଳରେ ପୁରା ବିସ୍ଫୋରଣ ଘଟିଥିଲା, ସେ ପାଖ ଯେଉଁ ବଜାର ଅଛି, ସେ ବଜାରକୁ ମଧ୍ୟ ବନ୍ଦ କରିବା ନେଇକି ଆଜି ଦିନକ ପାଇଁ ସୂଚନା ରହିଥିଲା। ବର୍ତ୍ତମାନ ଏନ୍ଏସଜି ଏବଂ ଏନ୍ଆଇଏ ଟିମ୍ ଛାନଭିନ କରୁଛନ୍ତି, ପ୍ରତିଟି ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ତା ସହିତ ଇଏ ଗୋଟେ ଏମିତି ଆକ୍ରମଣ ଥିଲା ଯେଉଁ ଆକ୍ରମଣରେ କେବଳ ସେ ଗୋଟିଏ କାର୍ ନଷ୍ଟ ହୋଇନି କିମ୍ବା ଜଣେ ବ୍ୟକ୍ତିଙ୍କର ଜୀବନ ଯାଇନି। ଏ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚି ସାରିଲାଣି, 12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଯେଉଁମାନେ ଆହତ, ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମଧ୍ୟ ସେମାନଙ୍କର 3 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। 9 ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 12ରେ ପହଞ୍ଚି ସାରିଲାଣି ସଂଖ୍ୟା। ଏବଂ ଅନ୍ୟପକ୍ଷରେ ଅପଡେଟ୍ ଉପରେ ନଜର ରଖାଯାଇଛି। ଏନ୍ଏସଜି ଏବଂ ଏନ୍ଆଇଏ ଟିମ୍ କିଛି ସୁରାଗ ପାଉଛନ୍ତି କି ନାହିଁ ତା ଉପରେ ନଜର ରଖାଯାଇଛି। ଯେତେବେଳେ ଆମେ ଉମର ନବୀ କଥା କହୁଥିଲେ, ଡକ୍ଟର ଉମର ନବୀର ସମ୍ପୃକ୍ତି କଥା କୁହାଯାଉଥିଲା, ସେ ଲିଙ୍କ କଥା ସନ୍ଦେହ କରାଯାଉଛି। ଡକ୍ଟର ଉମର ନବୀର ତ ମୃତ୍ୟୁ ହୋଇସାରିଛି, ଆ ଭିତରେ ଆତ୍ମଘାତୀ ଆକ୍ରମଣ ନେଇକି ଲିଙ୍କ ମଧ୍ୟ ସନ୍ଦେହ ଘେରକୁ ଆସିଯାଇଛି। ବର୍ତ୍ତମାନ ଏନ୍ଏସଜି ଏବଂ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ନିଜେ ନିରୀକ୍ଷଣ କରୁଛନ୍ତି। ପ୍ରତିଟି ପଏଣ୍ଟକୁ ଯାଞ୍ଚ କରାଯାଉଛି। 1 କିଲୋମିଟର ଭିତରେ କର୍ଡନ କରାଯାଇ ପ୍ରତିଟି ସୁରାଗକୁ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ଏବଂ ଦିଲ୍ଲୀ ବିସ୍ଫୋରଣ ଛୋଟକାଟିଆ ବିସ୍ଫୋରଣ ନୁହଁ, ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଛି।
ଆସୁଛି ବଡ଼ ଖବର, ଦିଲ୍ଲୀ ବିସ୍ଫୋରଣକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିସ୍ଫୋରଣ ଘଟଣାରେ ଚାଲିଛି ତଦନ୍ତ। ମୃତକଙ୍କ ପରିବାରକୁ ଜଣାଇଛନ୍ତି ସମବେଦନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏ ବଡ଼ ବୟାନ ଆସି ପହଞ୍ଚିଛି। ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇକି ସେ ବଡ଼ ବୟାନ ଦେଇଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ପ୍ରଥମେ ଗୃହମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ, ଏବେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କାଲି ବସୁଛି ସିସିଏସ୍ ବୈଠକ। ବଡ଼ ଇନଫର୍ମେସନ ଆମେ ଆପଣଙ୍କୁ ଦେଉଛୁ। ବିସ୍ଫୋରଣ ଘଟଣାରେ ଚାଲିଛି ତଦନ୍ତ ଏବଂ ମୃତକଙ୍କ ପରିବାରକୁ ଜଣାଇଛନ୍ତି ସମବେଦନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏ ବଡ଼ ବୟାନ, ଦିଲ୍ଲୀ ବିସ୍ଫୋରଣକୁ ନେଇ ସେ ଦେଇଛନ୍ତି ବଡ଼ ବୟାନ ଏବଂ କହିଛନ୍ତି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
First and foremost, I extend my heartfelt condolences to all those who lost their lives in the tragic incident that occurred in Delhi yesterday. I pray to God to grant strength and solace to the bereaved families in this hour of deep grief. From this platform, I wish to assure my citizens that the country's leading investigative agencies are conducting a swift and thorough inquiry into the incident. The findings of the investigation will soon be made public. I want to formally assure the nation that those responsible for this tragedy will be brought to the justice and will not be spared under any circumstances.